ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15 ଟିପ୍ସ ଆଜିର ଅନୁଚିନ୍ତା। ନମ୍ବର 1, କେହି ଓଦା ବସ୍ତ୍ର ପିନ୍ଧିଥିଲେ ନମସ୍କାର କରନ୍ତୁ ନାହିଁ। ନମ୍ବର 2, ଶୁଭ କାର୍ଯ୍ୟରେ ଗଲାବେଳେ ଘରେ ଗୁରୁଜନଙ୍କ ପାଦସ୍ପର୍ଶ କରି ପ୍ରଣାମ କରିବା ଉଚିତ। ଏହା କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 3, ଜୋତା ବା ଚପଲ ପିନ୍ଧି ନମସ୍କାର କରିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 4, ରାସ୍ତାରେ ଗୁରୁଜନଙ୍କୁ ମୁଣ୍ଡ ନୁଆଇଁ ହାତ ଯୋଡ଼ି ପ୍ରଣାମ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ନମ୍ବର 5, ନମସ୍କାର କରିବା ସମୟରେ ହାତରେ କୌଣସି ବସ୍ତୁ ନ ଧରିବା ଉଚିତ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 6, ଦକ୍ଷିଣାଭିମୁଖୀ ହୋଇ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ନମସ୍କାର କରିବା ଉଚିତ ନୁହେଁ। ନମ୍ବର 7, ପାଞ୍ଚ ଗୁରୁ ଯଥା ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 8, ବିଦ୍ୟାର୍ଥୀମାନଙ୍କ କାର୍ଯ୍ୟକ୍ଷମତା ବଢ଼ାଇବା ପାଇଁ ହେଲେ ଅଧ୍ୟୟନ କରିବା ସମୟରେ ପୂର୍ବକୁ ମୁଖ କରି ଅଧ୍ୟୟନ କରିବା ଉଚିତ। ଏହା ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 9, ଶୋଇଥିବା ସମୟରେ ନମସ୍କାର କରିବା ଉଚିତ ନୁହେଁ। ନମ୍ବର 10, ନିଶାଦ୍ରବ୍ୟ ସେବନ ଅଭ୍ୟାସ ଯଦି ଛାଡ଼ି ପାରୁନଥାନ୍ତି, ତେବେ ଗୁରୁବାର ଦିନ ଛାଡ଼ିବା ପାଇଁ ସଂକଳ୍ପ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ନିଶାଦ୍ରବ୍ୟ ସେବନ କରିବା ଅଭ୍ୟାସ ଦୂର ହୋଇଥାଏ। ତେଣୁ ଏହାକୁ ନିଶ୍ଚିତ ପାଳନ କରନ୍ତୁ। ନମ୍ବର 11, ବସିଲା ବେଳେ କିମ୍ବା ଶୋଇବା ସମୟରେ ଗୋଡ଼ ହଲାଇବା ଅଭ୍ୟାସ ଛାଡ଼ିବା ଉଚିତ। ଏହାଦ୍ୱାରା କର୍ମକ୍ଷେତ୍ରରେ ନିରାଶ ମିଳିଥାଏ। ଏହାକୁ ମାନିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 12, ସଧବା ନାରୀମାନେ ପ୍ରତ୍ୟେକ ଗୁରୁବାର ପାଦରେ ଅଳତା ଲଗାଇଲେ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 13, ପ୍ରତ୍ୟେକ ଦିନ ସକାଳେ ଗାଧେଇବା ପରେ ଦୁଆରର ଡାହାଣ ପଟେ ଗୋଟିଏ ପୂର୍ଣ୍ଣ କଳସ ରଖି ଧଳା ଫୁଲ ଦିଅନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 14, ରୋଷେଇ ଘରେ ତାୱା ଏବଂ କଢ଼େଇ ଭଲ ଭାବେ ସଫା ନକରି ବ୍ୟବହାର କଲେ ରାହୁଙ୍କର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଘରର ପୁରୁଷମାନେ ନିଶାଗ୍ରସ୍ତ ହୋଇଥାନ୍ତି। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 15, ଗରମ କଢ଼େଇରେ କେବେ ବି ପାଣି ପକାଇବା ଉଚିତ ନୁହେଁ।
ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ଚିପେ, ସ୍ୱୟଂ ନାରାୟଣ ସେହି ନାରୀର ଦୁର୍ଭାଗ୍ୟ ଦୂର କରି ତାକୁ ସୌଭାଗ୍ୟ ଦେଇଥାନ୍ତି।
ଏହା ଅଶୁଭ ହୋଇଥାଏ ଏବଂ ଏହାର ଶବ୍ଦ ଜୀବନରେ କୌଣସି ସମସ୍ୟା ଉତ୍ପନ୍ନ କରିବାର ସମ୍ଭାବନା ରହିଥାଏ।
ନମ୍ବର 14, ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖି ସାରିଲା ପରେ କେବେ ବି ନ ଗାଧେଇ କି ନିଜ ଆଲମାରି, ପର୍ସ, ଟଙ୍କା ରଖୁଥିବା ସ୍ଥାନ, ଠାକୁର ସାମାନ ଏବଂ ଏସବୁ ଛୁଇଁବେ ନାହିଁ, ନଚେତ୍ ଘରେ ଆର୍ଥିକ ସମସ୍ୟା ଧୀରେ ଧୀରେ ଦେଖାଦେଇଥାଏ।
ତେବେ ଆଜି ପାଇଁ 15ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ।
ନମ୍ବର 15, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ିବା ପାଇଁ ନିଜ ବେଡରୁମରେ ଦୁଇଟି ମୟୂର ପଙ୍ଖ ଯୋଡ଼ି ହୋଇ ରଖନ୍ତୁ।
ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।
ପରସ୍ପର ଭିତରେ ପ୍ରେମ ବଢ଼ିବ। ତେଣୁ ଦୁହେଁ ଦୁହିଁଙ୍କୁ ସମ୍ମାନ କରିବା ଉଚିତ ଏବଂ ଦୁହେଁ ଦୁହିଁଙ୍କୁ।
ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।